ଆଫଗାନର ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହଙ୍କ ବଡ଼ ଭାଇ ରୋହୁଲ୍ଲାଙ୍କ ହତ୍ୟା କରାଯାଇଥିବାର ଖବର ସାମ୍ନାକୁ ଆସିଛି। ତାଲିବାନ ତାଙ୍କୁ ହତ୍ୟା କରିଛନ୍ତି। ଆଫଗାନିସ୍ତାନର ଜଣେ ସାମ୍ବାଦିକ ନିଜ ଟ୍ୱିଟର ଜରିଆରେ ଏନେଇ ସୂଚନା ଦେଇଛନ୍ତି। ତାଙ୍କର ଖବର ମୁତାବକ, ରୋହୁଲ୍ଲାଙ୍କୁ ପଞ୍ଜଶୀର ଘାଟିରେ ତାଲିବାନ ହତ୍ୟା କରିଛି। ପଞ୍ଜଶୀର ଦଖଲ ପରେ ତାଲିବାନୀମାନେ ତାଙ୍କୁ ଚିହ୍ନଟ କରିଥିଲେ, ଆଉ ଏହାପରେ ବନ୍ଦୀ କରି ନିର୍ଯାତନା ଦେଉଥିଲେ। ଶେଷରେ ତାଙ୍କୁ ହତ୍ୟା କରିଛନ୍ତି। ତାଲିବାନ ବିରୋଧରେ ସ୍ୱର ଉଠାଇ ଆସୁଛନ୍ତି ଅମରୁଲ୍ଲା ସାଲେହ। ଆଫଗାନିସ୍ତାନ ଉପରାଷ୍ଟ୍ରପତି ଅହମ୍ମଦ ଶାହଙ୍କ ସହ ମିଶି ତାଲିବାନ ବିରୋଧରେ ସ୍ୱର ଉଠାଇଥିଲେ। ତେବେ ପଞ୍ଜଶୀର ଘାଟି ତାଲିବାନ ହାତକୁ ଗଲା ପରେ ଅମରୁଲ୍ଲା ସାଲେହ କେଉଁଠି ଅଛନ୍ତି ଜଣାପଡ଼ୁନାହିଁ। ତାଙ୍କ ସମର୍ଥକମାନେ ସେ ଦେଶରେ ଥିବା କହୁଥିବା ବେଳେ ଅନ୍ୟ କିଛି ଖବରରେ ସେ ଦେଶ ଛାଡ଼ି ପଳାଇ ଯାଇଥିବାର ମଧ୍ୟ କୁହାଯାଇଛି। ଆଫଗାନର ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହଙ୍କ ବଡ଼ ଭାଇ ରୋହୁଲ୍ଲାଙ୍କ ହତ୍ୟା କରାଯାଇଥିବାର ଖବର ସାମ୍ନାକୁ ଆସିଛି। ତାଲିବାନ ତାଙ୍କୁ ହତ୍ୟା କରିଛନ୍ତି। ଆଫଗାନିସ୍ତାନର ଜଣେ ସାମ୍ବାଦିକ ନିଜ ଟ୍ୱିଟର ଜରିଆରେ ଏନେଇ ସୂଚନା ଦେଇଛନ୍ତି। ତାଙ୍କର ଖବର ମୁତାବକ, ରୋହୁଲ୍ଲାଙ୍କୁ ପଞ୍ଜଶୀର ଘାଟିରେ ତାଲିବାନ ହତ୍ୟା କରିଛି। ପଞ୍ଜଶୀର ଦଖଲ ପରେ ତାଲିବାନୀମାନେ ତାଙ୍କୁ ଚିହ୍ନଟ କରିଥିଲେ, ଆଉ ଏହାପରେ ବନ୍ଦୀ କରି ନିର୍ଯାତନା ଦେଉଥିଲେ। ଶେଷରେ ତାଙ୍କୁ ହତ୍ୟା କରିଛନ୍ତି। ତାଲିବାନ ବିରୋଧରେ ସ୍ୱର ଉଠାଇ ଆସୁଛନ୍ତି ଅମରୁଲ୍ଲା ସାଲେହ। ଆଫଗାନିସ୍ତାନ ଉପରାଷ୍ଟ୍ରପତି ଅହମ୍ମଦ ଶାହଙ୍କ ସହ ମିଶି ତାଲିବାନ ବିରୋଧରେ ସ୍ୱର ଉଠାଇଥିଲେ। ତେବେ ପଞ୍ଜଶୀର ଘାଟି ତାଲିବାନ ହାତକୁ ଗଲା ପରେ ଅମରୁଲ୍ଲା ସାଲେହ କେଉଁଠି ଅଛନ୍ତି ଜଣାପଡ଼ୁନାହିଁ। ତାଙ୍କ ସମର୍ଥକମାନେ ସେ ଦେଶରେ ଥିବା କହୁଥିବା ବେଳେ ଅନ୍ୟ କିଛି ଖବରରେ ସେ ଦେଶ ଛାଡ଼ି ପଳାଇ ଯାଇଥିବାର ମଧ୍ୟ କୁହାଯାଇଛି।